ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁଲାଇ 2 ତାରିଖ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 2 ତାରିଖ ଗୁରୁବାର, 2020 ମସିହା, ବୈଶାଖ ମାସ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ମିଥୁନ 18 ଦିନ, ଦ୍ୱାଦଶୀ ତିଥି, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଚତୁର୍ଥ ଭାଗରେ ଗୋଚର କରିବେ, ଯାହା ଆପଣଙ୍କ ସୁଖ ସମ୍ପତ୍ତିରେ ବୃଦ୍ଧି ନେଇ ଆସିବ। ଭୂମି ଓ ବାହନ ସୁଖ ପ୍ରାପ୍ତ ହେବା ସହ ସମସ୍ତ ଅଧୁରା ଇଚ୍ଛା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବାର ମୌକା ପ୍ରାପ୍ତ ହେବ। କାମ କାର୍ଯ୍ୟରେ ବୃଦ୍ଧି ହେବା ସହ ସଫଳତା ଓ ଧନ ଲାଭର ମଧ୍ୟ ଯୋଗ ରହିଛି। କାମ କାର୍ଯ୍ୟରେ ବୃଦ୍ଧି କାରଣରୁ କେବଳ ମୁଣ୍ଡବିନ୍ଧା ଭଳି ଛୋଟ ଶାରୀରିକ ସମସ୍ୟା ଆଜି ଆପଣଙ୍କଠାରେ ଦେଖାଦେଇପାରେ। ଏହା ସହ ପାରିବାରିକ ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଆଜି କିଛି ସମସ୍ୟା ଦେଇପାରେ। ଏଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ଖାସ କରି ନିଜ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟର ମଧ୍ୟ ଆଜି ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଦାମ୍ପତ୍ୟ ଜୀବନ ବି ଆଜି ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟ ରଖୁଥିଲେ ସମୟଟି ଶୁଭ ସାବ୍ୟସ୍ତ ହୋଇଯିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ଯଦି ଆଜି ଦିନରେ ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ କରୁଥାନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ଛୋଟ ଛୋଟ ଯାତ୍ରାରୁ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। ଯେଉଁ ବି କାର୍ଯ୍ୟ କରିବେ ଆଜି ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଖାସ କରି ମାତା ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହା ସହ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଗରିବ ପିଲାଙ୍କୁ ମଧ୍ୟ ଚକୋଲେଟ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁଲାଇ 2ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।